ଆଉ ମାତ୍ର 2 ଦିନ। ଡିସେମ୍ବର 1 ତାରିଖ ପରେ ଯଦି ଆପଣ ଗାଡ଼ିରେ ଫାସଟ୍ୟାଗ ନ ଲଗାଇଛନ୍ତି, ତ ଏହା ଆପଣଙ୍କୁ ଖୁବ୍ ମହଙ୍ଗା ପଡ଼ିବ। କାରଣ ଡିସେମ୍ବର 1 ତାରିଖ ପରେ ନ୍ୟାସନାଲ୍ ହାଇୱେରେ ଥିବା ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ଆଉ ଗାଡ଼ି ଅଟକାଇବାକୁ ପଡ଼ିବ ନାହିଁ। ଟୋଲ୍ ପ୍ଲାଜାରେ ଲାଗିଥିବା ସେନ୍ସର ଆପଣଙ୍କ ଫାସଟ୍ୟାଗ୍ରୁ ଆପେ ଆପେ ଟୋଲ୍ ଟ୍ୟାକ୍ସ କାଟିବ ଏବଂ ଆପଣ ଯଦି ଗାଡ଼ିରେ ଫାସଟ୍ୟାଗ ଲଗାଇ ନାହାନ୍ତି, ତେବେ ଆପଣଙ୍କୁ ଡବଲ୍ ଟୋଲ୍ ଫି ଦେବାକୁ ପଡ଼ିବ। ଏନ୍ଏଚ୍ଆଇ ଅର୍ଥାତ୍ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ 1 ଡିସେମ୍ବର ଠାରୁ ନ୍ୟାସନାଲ୍ ହାଇୱେ ଉପରେ ଥିବା ଟୋଲ୍ ପ୍ଲାଜାର ସମସ୍ତ ଲେନ୍କୁ ଫାସଟ୍ୟାଗ ସହିତ ଲେସ୍ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦେଶର ରାଷ୍ଟ୍ରୀୟ ରାଜମାର୍ଗ ଉପରେ 587ଟି ଟୋଲ୍ ପ୍ଲାଜା ରହିଥିବା ବେଳେ ପ୍ରାୟ ସମସ୍ତ ଟୋଲ୍ ପ୍ଲାଜାର ଲେନ୍କୁ ଫାସଟ୍ୟାଗ ସହିତ ଲେସ୍ କରାଯାଇ ସାରିଲାଣି। ତେଣୁ ଆପଣ ଯଦି ଫାସଟ୍ୟାଗ ସମ୍ବନ୍ଧୀୟ ତଥ୍ୟ ବିଷୟରେ ଜାଣିନାହାନ୍ତି ବା ସବିଶେଷ ବିବରଣୀ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏବେ ପ୍ରାୟ ସବୁ କାର୍ ବ୍ୟବହାରକାରୀଙ୍କ ମନରେ ଏହି ପ୍ରଶ୍ନ, ଫାସଟ୍ୟାଗ କ'ଣ, ଏହା କେଉଁଠି ମିଳିବ, ଏହାକୁ କେମିତି ରିଚାର୍ଜ କରିହେବ ଏବଂ ଏଥିପାଇଁ କ'ଣ କରିବା ଆବଶ୍ୟକ? କ'ଣ ଏହି ଫାସଟ୍ୟାଗ, ଯାହାକୁ ନେଇ ସରକାର ଗୋଟିଏ ଦେଶ ଗୋଟିଏ ଫାସଟ୍ୟାଗ୍ର ନାରା ଶୁଣାଉଛନ୍ତି? ତେବେ ପ୍ରଥମେ ଆସନ୍ତୁ ଜାଣିବା ଫାସଟ୍ୟାଗ କ'ଣ। ଫାସଟ୍ୟାଗ ହେଉଛି ଏକ ଇଲେକ୍ଟ୍ରୋନିକ୍ସ ଟୋଲ୍ କଲେକ୍ସନ୍ ସିଷ୍ଟମ୍, ଯେଉଁଥିରେ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ କରିଥାଏ। ଫାସଟ୍ୟାଗକୁ ଗାଡ଼ିର ୱିଣ୍ଡ ସ୍କ୍ରିନ୍ରେ ଲଗାଯାଇଥାଏ। ଯେମିତି ଆପଣଙ୍କ ଗାଡ଼ି ଟୋଲ୍ ପ୍ଲାଜା ପାଖରେ ପହଞ୍ଚେ, ସେତେବେଳେ ଟୋଲ୍ ପ୍ଲାଜା ଉପରେ ଲାଗିଥିବା ସେନ୍ସର ଆପଣଙ୍କ ଗାଡ଼ିର ୱିଣ୍ଡ ସ୍କ୍ରିନ୍ରେ ଲାଗିଥିବା ଫାସଟ୍ୟାଗ ସମ୍ପର୍କରେ ଆସିଯାଏ ଏବଂ ତତ୍କ୍ଷଣାତ୍ ଆପଣଙ୍କ ଫାସଟ୍ୟାଗ ଆକାଉଣ୍ଟରୁ ଟଙ୍କା ଆପେ ଆପେ କଟିଯାଏ। ଟଙ୍କା କଟିବା ପରେ ଆପଣଙ୍କ ମୋବାଇଲକୁ ଏକ ମେସେଜ୍ ଆସିଥାଏ, ଯେଉଁଥିରେ କଟିଥିବା ଟଙ୍କା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଦିଆଯାଇଥାଏ। ଫାସଟ୍ୟାଗ ଯୋଗୁଁ ଆପଣ ଟୋଲ୍ ପ୍ଲାଜାରେ ଗାଡ଼ିକୁ ନ ରଖି ମଧ୍ୟ ଆରାମରେ ହିଁ ନିଜର ଟୋଲ୍ ଟ୍ୟାକ୍ସ ଭରି ଚାଲିଯାଇପାରିବେ। ଏବେ ପ୍ରଶ୍ନ ଆସୁଛି ଯେ ଆମେ ଫାସଟ୍ୟାଗକୁ କେଉଁଠୁ କିଣିପାରିବା ବା କେଉଁଠି ପାଇପାରିବା? ତେବେ ଏଥିପାଇଁ ଆପଣଙ୍କୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ ଦର୍ଶକ ବନ୍ଧୁ, କାରଣ ଏହି ଫାସଟ୍ୟାଗ ସମସ୍ତ ଟୋଲ୍ ପ୍ଲାଜା, ସାରା ଭାରତବର୍ଷରେ 23ଟି ବ୍ୟାଙ୍କ ଏବଂ ଆମାଜନ୍, ପେଟିଏମ୍ ଭଳି ଅନଲାଇନ୍ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। କିଛି ବ୍ୟାଙ୍କ ଏଥିପାଇଁ ଅନଲାଇନ୍ ଫର୍ମ ମଧ୍ୟ ଭରୁଛନ୍ତି। ଜରୁରୀ ଔପଚାରିକ ପୂରା ହୋଇଗଲା ପରେ ଏହି ଫାସଟ୍ୟାଗକୁ ଗ୍ରାହକଙ୍କୁ ଦେଇ ଦିଆଯାଉଛି। କିନ୍ତୁ ଆପଣ ଜାଣନ୍ତି କି ଫାସଟ୍ୟାଗ ରେଜିଷ୍ଟ୍ରେସନ ପାଇଁ କେଉଁ କେଉଁ କାଗଜପତ୍ରର ଆବଶ୍ୟକତା ପଡ଼ିବ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏବଂ ଗାଡ଼ି ମାଲିକଙ୍କ ପାସପୋର୍ଟ ସାଇଜ୍ ଫଟୋ। ଏହା ବ୍ୟତୀତ ଆପଣଙ୍କ ଆଧାର ବା ଭୋଟର ଆଇଡି କାର୍ଡ଼ର ଆବଶ୍ୟକତା ମଧ୍ୟ ପଡ଼ିପାରେ। ଆମେ ଯେମିତି ଆପଣଙ୍କୁ କହିଲୁ, ଫାସଟ୍ୟାଗ ଜରିଆରେ ଟୋଲ୍ ପ୍ଲାଜାରେ ଟ୍ୟାକ୍ସ ପେମେଣ୍ଟ ଆପେ ଆପେ ହୋଇଯାଇଥାଏ। କେବଳ ଏତିକି ନୁହେଁ, ଯଦି ଆପଣଙ୍କ ଫାସଟ୍ୟାଗ ଆକାଉଣ୍ଟରୁ ଟଙ୍କା ସରିଯାଉଛି, ତେବେ ଆପଣ ଏହାକୁ ପୁନର୍ବାର ରିଚାର୍ଜ କରିପାରିବେ। ଏବେ ଆପଣ ଭାବୁଥିବେ ଫାସଟ୍ୟାଗକୁ ରିଚାର୍ଜ କେମିତି କରିବେ। ତେବେ ଆମେ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆପଣ ଏହାକୁ credit card, debit card, internet banking ଏବଂ ଆରଟିଜିଏସ୍ ଦ୍ୱାରା ମଧ୍ୟ ରିଚାର୍ଜ କରାଇପାରିବେ। ଫାସଟ୍ୟାଗ ଖାତାରେ ଆପଣ 100 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ତେବେ ଫାସଟ୍ୟାଗ୍ର ଭ୍ୟାଲିଡିଟି 5 ବର୍ଷ ପର୍ଯ୍ୟନ୍ତ ରହିଥାଏ। ତେଣୁ ଏହି ସମୟ ବ୍ୟବଧାନ ପରେ ଆପଣଙ୍କୁ ପୁଣି ଥରେ ଆଉ ଏକ ନୂଆ ଫାସଟ୍ୟାଗ କରିବାକୁ ପଡ଼ିବ। ଫାସଟ୍ୟାଗ ଗାଡ଼ିରେ ଲଗାଇବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ନିଶ୍ଚୟ ମନେ ରଖିବାକୁ ପଡ଼ିବ। ଯେମିତିକି ଫାସଟ୍ୟାଗକୁ ଗାଡ଼ିର ୱିଣ୍ଡ ସ୍କ୍ରିନ୍ର ବାହାର ପାର୍ଶ୍ୱରେ ନ ଲଗାଇ ଭିତର ପାର୍ଶ୍ୱରେ ଲଗାନ୍ତୁ, ନଚେତ୍ ଏହା ବହୁତ ଜଲ୍ଦି ଖରା ବର୍ଷାରେ ନଷ୍ଟ ହୋଇଯାଇପାରେ। ଗାଡ଼ିରେ ଫାସଟ୍ୟାଗ ସଠିକ୍ ଜାଗାରେ ଲଗାଇବା ନିହାତି ଆବଶ୍ୟକ, ନଚେତ୍ ଟୋଲ୍ ପ୍ଲାଜାରେ ଲାଗିଥିବା ସେନ୍ସର ଏହାକୁ ଡିଟେକ୍ଟ କରିପାରିବ ନାହିଁ ଏବଂ ଏଥିପାଇଁ ଆପଣଙ୍କୁ ଡବଲ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଫାସଟ୍ୟାଗକୁ ବାରମ୍ବାର କାଢ଼ନ୍ତୁ ନାହିଁ, ଲଗାନ୍ତୁ ନାହିଁ, ନଚେତ୍ ଏଥିରେ ଥିବା ସେନ୍ସର ଖରାପ ହୋଇଯାଇପାରେ। ସେହିଭଳି ଟୋଲ୍ ଗେଟ୍ ଲେନ୍ରେ ପହଞ୍ଚିବା ପରେ ଆପଣଙ୍କ ସାମ୍ନାରେ ଥିବା ଗାଡ଼ିଠାରୁ ଅନ୍ତତଃ 5 ମିଟର ଦୂରତାରେ ରୁହନ୍ତୁ, ନଚେତ୍ ଟୋଲ୍ ସେନ୍ସର ଆପଣଙ୍କ ସାମ୍ନା ଗାଡ଼ି ପରିବର୍ତ୍ତେ ଆପଣଙ୍କ ଗାଡ଼ିର ଫାସଟ୍ୟାଗ୍ରୁ ପଇସା କାଟିନେବ, କିନ୍ତୁ ଆପଣଙ୍କ ସାମ୍ନାରେ ଥିବା ଗାଡ଼ିକୁ ଯିବା ପାଇଁ ଅନୁମତି ଦେବ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଆଉଥରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିପାରେ, ନଚେତ୍ ଆପଣ ଟୋଲ୍ ଗେଟ୍ କ୍ରସ୍ କରିପାରିବେ ନାହିଁ। ତେବେ ଏହା ସତ ଯେ ଫାସଟ୍ୟାଗ ପାଇବା ପରେ ଡିସେମ୍ବର 1 ତାରିଖ ଠାରୁ ଆପଣଙ୍କୁ କୌଣସି ଟୋଲ୍ ପ୍ଲାଜାରେ ଆଉ ଗାଡ଼ି ରଖିବାକୁ ପଡ଼ିବ ନାହିଁ କି ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଭରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେଣୁ ଡିସେମ୍ବର 1 ତାରିଖ ପୂର୍ବରୁ ଗାଡ଼ିରେ ଫାସଟ୍ୟାଗ ଲଗାଇବାକୁ ଆଦୌ ଭୁଲନ୍ତୁ ନାହିଁ।